ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ରାତି ପାହିଲେ ଆରମ୍ଭ ହୋଇଯିବ ଭୋଟ ଗଣତି। ଉତ୍କଣ୍ଠାରେ 10 ପ୍ରାର୍ଥୀ। ପୁରା ରାଜ୍ୟର ନଜର ଅଟକିଛି ପିପିଲି ରେଜଲ୍ଟ ଉପରେ। କାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପୁରୀରେ ହୋଇଛି କାଉଣ୍ଟିଂ ସେଣ୍ଟର। କଡ଼ା ସୁରକ୍ଷା ବଳୟରେ ଚାଲିବ କାଉଣ୍ଟିଂ। ପ୍ରାୟ 24 ରାଉଣ୍ଡ ଗଣତି କରାଯିବ। ପ୍ରତି ମୁହୂର୍ତ୍ତରେ ଗଣତି କେନ୍ଦ୍ରରେ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ଏବଂ ଏସ୍ପି।
କାହାର ହେବ ପିପିଲି? କିଏ କରିବ ବାଜିମାତ? ଇଭିଏମ୍ରେ ସିଲ୍ ହୋଇଛି କେଉଁ ବିଜେତାଙ୍କ ଭାଗ୍ୟ? ରାତି ପାହିଲେ ସବୁ ଉତ୍କଣ୍ଠାର ଧୀରେ ଧୀରେ ହେବ ଅନ୍ତ। 10 ପ୍ରାର୍ଥୀଙ୍କ ଭିତରୁ କାହାକୁ ପିପିଲି ଭୋଟର କରିଛନ୍ତି ବିଜୟୀ, ଗଣତି ପରେ ଜଣାପଡ଼ିବ। ଏଥିପାଇଁ ପୁରୀରେ ହେବ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମ ଅଧଘଣ୍ଟା ହେବ ପୋଷ୍ଟାଲ ବାଲାଟ କାଉଣ୍ଟିଂ। ତାପରେ 8:30ଟାରୁ ଆରମ୍ଭ ହେବ ଇଭିଏମ୍ ଗଣତି। ତିନିଟି ହଲ୍ରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ଭିଭିପାଟ୍ କାଉଣ୍ଟିଂ ହେବ। ମୋଟ 62 ଜଣ ଭୋଟ ଗଣତି କରିବେ। ମୋଟ 14ଟି ଟେବୁଲରେ ଚାଲିବ ଗଣତି। ଆଉ ଗୋଟିଏ ହଲ୍ରେ ରହିବ 7ଟି ଟେବୁଲ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କାଉଣ୍ଟିଂ ବେଳେ ପ୍ରତି ରାଜନୈତିକ ଦଳ ଦେଇପାରିବେ ଏଜେଣ୍ଟ। ତେବେ କାଉଣ୍ଟିଂ ସେଣ୍ଟରରେ ଯେତେ ଲୋକ ରହିବେ, ସମସ୍ତେ ଡବଲ ଡୋଜ୍ କୋଭିଡ ଟିକା ନେଇଥିବା ଜରୁରୀ। କାଉଣ୍ଟିଂ ରେଜଲ୍ଟ କ୍ୟାମେରା କ୍ୟାପଚର କରାଯାଇ ଡିସପ୍ଲେ କରାଯିବ। ଗଣତି ପରେ 5ଟି ଭିଭିପାଟ୍ ଏବଂ ଇଭିଏମ୍ ଫଳ ମେଳ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। କାଉଣ୍ଟିଂର ଭେନ୍ୟୁ ଅଛି ଇଭିଏମ୍ ୱେୟାର ହାଉସ୍, ପେଣ୍ଠକଟା, ପୁରୀ ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର 3 ଜଣ ଆଡିସନାଲ ଏଆର୍ଓ ର ନିଯୁକ୍ତି ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯେ କି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ।
ପୁରୀ ପେଣ୍ଠକଟାରେ ଥିବା ୱେୟାରହାଉସ୍ରେ ହୋଇଛି କାଉଣ୍ଟିଂ ସେଣ୍ଟର। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ସେଣ୍ଟରର 5 ଏବଂ 6 ନମ୍ବର ହଲ୍ରେ ହେବ ଗଣତି। 348 ଇଭିଏମ୍ର ଭୋଟ ପ୍ରାୟ 24 ରାଉଣ୍ଡରେ ଗଣତି କରାଯିବ। ଇଭିଏମ୍ ଗଣତି ପାଇଁ 14ଟି ଟେବୁଲକୁ ଜରି ଏବଂ ଜାଲି ସାହାଯ୍ୟରେ ଆବଦ୍ଧ କରି ଦିଆଯାଇଛି। ଭିଡ଼ିଓ କ୍ୟାମେରା ସଂଯୋଗ କରାଯାଇଛି। ପ୍ରତି ମୁହୂର୍ତ୍ତରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର। ରବିବାର ସକାଳ 8ଟାରେ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ସମସ୍ତ ପ୍ରାର୍ଥୀଙ୍କ ଏଜେଣ୍ଟ ଆଗରେ ଇଭିଏମ୍ ସିଲ୍ ଖୋଲାଯାଇ ଗଣତି ଆରମ୍ଭ ହେବ। ଗଣତି ସମୟରେ ସୁରକ୍ଷା ବଳ ସୃଷ୍ଟି କରିବା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହା ସହିତ ସଶସ୍ତ୍ର ବିଏସ୍ଏଫ୍ ଏବଂ ଓଏସ୍ଏପି ଯବାନ ଗଣତି କେନ୍ଦ୍ର ପରିସରରେ ଜଗିବେ। ଏସ୍ପି କହିଛନ୍ତି, ଷ୍ଟ୍ରଙ୍ଗରୁମ୍ ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରେଜଲ୍ଟ ପ୍ରକାଶ ପାଉଥିବାରୁ ପିପିଲିରେ ସକାଳୁ ରାତି ଯାଏଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଉତ୍ତେଜନା ପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ କରାଯିବ ବୋଲି କହିଛନ୍ତି ଏସ୍ପି।
ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବୁଲ ରହିବ, ତ ଟୋଟାଲ 14 କାଉଣ୍ଟିଂ ଟେବୁଲ ବ୍ୟବସ୍ଥା ଆମେ କରିଛୁ। ତା ଛଡ଼ା ଗୋଟେ ସେପାରେଟ୍ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ और ETPBS କାଉଣ୍ଟିଂ କରାଯିବ। ଲୋକଙ୍କୁ ଦେଖିବା ପାଇଁ ମିଡ଼ିଆ ଗଣମାଧ୍ୟମ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ ପ୍ରପରଲି କରାହେଇଛି।
ଆମର ଯେହେତୁ 348ଟି ପୋଲିଂ ଷ୍ଟେସନ ଅଛି, ଅନ୍ୟୁନ ଆମର 24 ରାଉଣ୍ଡରୁ 25 ରାଉଣ୍ଡ ଭିତରେ ଗଣତି ସରିବ। ଭୋଟ ଗଣତିରେ କାଉଣ୍ଟିଂ ଏଜେଣ୍ଟ ଦେବେ, ସେମାନେ 2 ଡୋଜ୍ ଟୀକା ନେଇଥିବା ବାଞ୍ଛନୀୟ, ଯେଉଁଟାକି ଇସିଆଇର ଗାଇଡ଼ଲାଇନ୍ ବା ଇନଷ୍ଟ୍ରକ୍ସନ ରହିଛି।
3 କର୍ଡନ ବ୍ୟବସ୍ଥା ଚାଲିଛି, ତାକୁ और ଆମେ ଇଣ୍ଟେନ୍ସିଫାଇ କରୁଛୁ। ସଫିସିଏଣ୍ଟ ଆମେ ଏକ୍ସଟ୍ରା ଫୋର୍ସ ଦେବ, ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରୁଛୁ ଆମେ। Inner cordon gate access control, outer cordon access control, ଟ୍ରାଫିକ୍ର ବ୍ୟବସ୍ଥା, ବ୍ୟାରିକେଡିଂ, ଓନ୍ଲି ଅଥରାଇଜ୍ଡ ପର୍ସନାଲକୁ ଆମେ ଆଲାଉ କରିବୁ और ବିଲକୁଲ କିଛି ଗ୍ୟାଦରିଂ ଆମେ ହେବାକୁ ଦେବ ନାହିଁ। ପିପିଲିରେ ଯୋଉ ଯୋଉ ଭଲନେରେବଲ୍ ଏରିଆ ଅଛି, ସେଠି ଆମେ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରୁଛୁ और ଷ୍ଟ୍ରାଟେଜିକ୍ ଲୋକେସନ୍ କିଛି ଜାଗାରେ ଆମେ ଫୋର୍ସ ଡିପ୍ଲୟ କରିବୁ।
ସକାଳ 8ଟାରୁ ଭୋଟ ଗଣତି ହେଉଥିଲେ ମଧ୍ୟ ସକାଳ 10ଟା ସୁଦ୍ଧା ଫଳାଫଳର ପ୍ରାଥମିକ ଟ୍ରେଣ୍ଡ ଆସିଯିବ ବୋଲି ଅନୁମାନ କରାଯାଉଛି। ଲୋକଙ୍କୁ ପ୍ରତି ଘଣ୍ଟାରେ ଭୋଟ ଗଣତିର ଅପଡେଟ୍ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।